ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଠଘୁମ୍ପା ଗ୍ରାମରେ ଦିନ ଦ୍ୱିପ୍ରହରରେ ନିଆଁ ଲାଗି ଦୁଇ ବଖରା ଘର ସହ ସବୁ ଆସବାବପତ୍ର ଓ ଘରେ ଥିବା ସବୁ ଧନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସେହି ଗ୍ରାମର ମୃତ କପିଳ ନାୟକଙ୍କ ଧର୍ମପତ୍ନୀ ତରା ନାୟକ, ବୟସ 60। ସେହି ତରା ନାୟକଙ୍କର ଦୁଇ ପୁତ୍ର ମଧ୍ୟରୁ ବଡ଼ ପୁତ୍ର ମାଠାରୁ ଅଲଗା ଚାଲୁଥିବା ବେଳେ ସେହି ତରା ନାୟକ ତାର ଏକମାତ୍ର ସାନ ପୁତ୍ର ବାପି ନାୟକକୁ ଧରି ଚାଲୁଅଛି। ସେହି ପରିବାର ବଡ଼ ଦୁଃଖରେ କାଳାତିପାତ କରୁଥିଲେ। ଏଣୁ ବଡ଼ ଦୁର୍ଭାଗ୍ୟବଶତଃ ଆଜି ଦ୍ୱିପହରରେ ଅଚାନକ ଘର ପୋଡ଼ିଯିବାରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରି ନ ପାରିବାରୁ ଦମକଳ ଗାଡ଼ିର ସହାୟତା ନେଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଲା ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ସେହି ବ୍ୟକ୍ତିର ଖଣ୍ଡେ ପିନ୍ଧିବା ବସ୍ତ୍ର ମଧ୍ୟ ନଥିଲା। ଏଣୁ ସବୁ ଆସବାବପତ୍ର ସହ ଧନ ସମ୍ପତ୍ତି କ୍ଷଣକେ ନଷ୍ଟ ହୋଇଯାଇଛି। ସେହି ତରା ନାୟକ ଓ ତାର ସାନପୁତ୍ର ବାପିକୁ ଧରି ଗଛ ମୂଳେ ଆଶ୍ରୟ କରିବା ବ୍ୟତୀତ ଆଉ କିଛି ପନ୍ଥା ନାହିଁ। ଏଣୁ ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି, କିଛି ସରକାରୀ ସହାୟତା କଲେ ବଞ୍ଚିଯାଆନ୍ତେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।